ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଆଜି ଆମେ ବାୟୋଲୋଜିର କ୍ଲାସ୍ ନମ୍ବର 4 ଦେଖିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ନ ହୋଇଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯାହା ବି କ୍ଲାସ୍ ହେବ, ସଙ୍ଗେ ସଙ୍ଗେ ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ହିଁ ପୋଷ୍ଟ କରିଦେବି। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। For transfusion, the O blood group of a donor can be accepted by a person having blood group. ମାନେ ଏଇ କୋଶ୍ଚିନ୍ ଅର୍ଥ ହେଉଛି ଯେ ମାନେ ଯେଉଁ ବ୍ଲଡ଼ ଗ୍ରୁପ୍, ମାନେ ଓ ବ୍ଲଡ଼ ଗ୍ରୁପ୍ ଥିବା ଲୋକ କେଉଁ ବ୍ଲଡ଼, ମାନେ କେଉଁ କେଉଁ ବ୍ଲଡ଼ ଗ୍ରୁପ୍ର ଲୋକମାନଙ୍କୁ ସେ ଦାନ କରିପାରିବ? ତ ଆପଣମାନେ ଜାଣିଥିବେ, ଓ ବ୍ଲଡ଼ ଗ୍ରୁପ୍ ହେଉଛି ୟୁନିଭର୍ସାଲ୍ ଡୋନର୍, ମାନେ ଓ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ସେ ଦାନ କରିପାରିବ। ମାନେ ଏ ବାଲାକୁ ଦାନ କରିପାରିବ, ବି ବ୍ଲଡ଼ ଗ୍ରୁପ୍ ବାଲାକୁ ଦାନ କରିପାରିବ, AB blood group ବାଲାକୁ ଦାନ କରିପାରିବ। ତ ତେଣୁକରି ଆର ଆନ୍ସର୍ ହେବ option D, all of these. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following structures or glands in concerned with the production of cortisone hormone in man? ତ ପ୍ରଥମେ ଜାଣିନିଅନ୍ତୁ ଯେ କର୍ଟିଜନ୍ ହରମୋନ୍ଟା କ'ଣ। ତ କର୍ଟିଜନ୍ ହରମୋନ୍ଟା ହେଉଛି ଯେଉଁ ଆପଣଙ୍କର ଯେଉଁ କିଛି ଇଞ୍ଜୁରି ଫିଞ୍ଜୁରି ହେଲେ ଯେଉଁ ସ୍ୱେଲିଂ ହୁଏ, ସେଇ ସ୍ୱେଲିଂଟାକୁ ସିଏ ରିଡ୍ୟୁସ୍ କରିଦିଏ। ତ ସେଇଟା କେଉଁ ହରମୋନ୍ର କାମ ନା ସେଇଟା ହେଉଛି ଆଡ୍ରେନାଲ୍ ହରମୋନ୍ର କାମ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The largest gland in human body is? ତ ହ୍ୟୁମାନ୍ ବଡ଼ିର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି କେଉଁଟା ନା ଲିଭର। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନଙ୍କୁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି କି ଆପଣମାନେ ଯେଉଁ ଅପେକ୍ଷା କରିଥିବେ, ମାନେ ଆପଣମାନେ ମୋଷ୍ଟଲି ସାଇନ୍ସ ବ୍ୟାକଗ୍ରାଉଣ୍ଡର, ତେଣୁକରି ଆପଣମାନଙ୍କ ଗୋଟେ ଖୁସି ଖବର ହେଉଛି କମ୍ୟୁନିକେସନ୍ କନେଷ୍ଟବଳ ଏବେ ବାହାରିଛି, ଯେଉଁଟାକି ଓନ୍ଲି ସାଇନ୍ସ ଷ୍ଟୁଡେଣ୍ଟ ହିଁ ଆପ୍ଲାଏ କରିପାରିବେ। ତା'ର କ୍ୱାଲିଫିକେସନ୍ ରଖିଛି ପ୍ଲସ୍ ଟୁରେ, +2 ସାଇନ୍ସ ଥିବ ୱିଥ୍ ଆପଣଙ୍କର physics, chemistry with math or IT କିମ୍ବା କମ୍ପ୍ୟୁଟର ସାଇନ୍ସ ଯଦି ଥିବ, ତାହେଲେ ଆପଣ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ତ ଏଇ ସୁଯୋଗକୁ ହାତ ଛଡ଼ା ନ କରି 13 ତାରିଖରୁ ଆପ୍ଲାଏ ହେବ, ତ ନିଶ୍ଚୟ ଆପ୍ଲାଏ କରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The important function of perspiration is to? ତ ଇମ୍ପୋର୍ଟାଣ୍ଟ ପର୍ସ୍ପିରେସନ୍ ମାନେ କ'ଣ ନା ଯେଉଁ ଝାଳ ବାଟେ ଯେଉଁ ବାହାରେ, ଯେଉଁ ଝାଳ ବାହାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍, ତ ଝାଳରେ ଆମର କ'ଣ କ'ଣ ବାହାରିଯାଏ ନା it gets rid to the body wastage. ଆମ ଶରୀରର ଯେଉଁ ୱେଷ୍ଟେଜ୍ ଗୁଡ଼ା ଏଇ ଝାଳ ବାଟେ ବାହାରିଯାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a universal donor? ତ ଏମାନଙ୍କ ଭିତରୁ କିଏ ଗୋଟେ ୟୁନିଭର୍ସାଲ ଡୋନର? ତ ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍ ବି ମୁଁ ଏଇ କ୍ୱେଶ୍ଚିନ୍ଟା କହିଥିଲି। ତ ଓ ହେଉଛି ବ୍ଲଡ଼ ଗ୍ରୁପ୍ ଓ ହେଉଛି ୟୁନିଭର୍ସାଲ ଡୋନର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A heart beat requires approximately? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 0.8 ସେକେଣ୍ଡ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କାଫି ବାର ଏକ୍ଜାମ୍ରେ ବି ଆସିଯାଇଛି। ଆଉ ଏବଂ ମୁଁ ଆପଣଙ୍କୁ ଯେତେ ସାରା କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରୁଛି, ସବୁତକ କ୍ୱେଶ୍ଚିନ୍ କୌଣସି ନା କୌଣସି ଏକ୍ଜାମ୍ରେ ହିଁ ଆସିଛି। ତ ସେଇ କ୍ୱେଶ୍ଚିନ୍କୁ ହିଁ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following gland in human body is popularly known as Adam's apple? ତ ହ୍ୟୁମାନ୍ ବଡ଼ିର କେଉଁ ଗ୍ଲାଣ୍ଡଟାକୁ ଆଡାମ୍ସ ଆପୁଲ୍ ବୋଲି କୁହାଯାଇଥାଏ? ତ ଆପଣମାନେ ଜାଣିଛନ୍ତି, ଆଡାମ୍ସ ଆପୁଲଟା ବେସିକାଲି ପୁଅ ପିଲାଙ୍କ ପାଖରେ ହିଁ ଥାଏ, ମହିଳାମାନଙ୍କ ପାଖରେ ଆଡାମ୍ସ ଆପୁଲ ନଥାଏ। ଯେଉଁଟା ଆପଣଙ୍କର ଯେଉଁ ତଣ୍ଟି ପାଖରେ ଯେଉଁ ଫୁଲିକି ରହିଥାଏ ଯେଉଁ, ତ ସେଇଟାକୁ ହେଉଛି ଆଡାମ୍ସ ଆପୁଲ କୁହାଯାଏ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥାଇରଏଡ଼। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Human body needs a constant supply of proteins to survive. ତ ଆମର ଯେଉଁ ହ୍ୟୁମାନ୍ ବଡି ଗୋଟେ କନଷ୍ଟାଣ୍ଟ ସପ୍ଲାଏ, ପ୍ରୋଟିନ୍ର ଗୋଟେ କନଷ୍ଟାଣ୍ଟ ସପ୍ଲାଏ ଆବଶ୍ୟକ କରିଥାଏ ବଞ୍ଚିବା ପାଇଁ। ତ first part of the digestive system to begin digesting protein is? ତ ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଫାଷ୍ଟ ପାର୍ଟଟା କେଉଁଟା, କେଉଁଠୁ ଆରମ୍ଭ ହୋଇଥାଏ? ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଷ୍ଟୋମାଚ୍ ଆରମ୍ଭ ହୋଇଥାଏ। ତ ସେ ଯେଉଁ ଖାଦ୍ୟଟାକୁ ମାନେ ଡାଇଜେସନ୍ କରିବା ପାଇଁ କେଉଁ ଏନ୍ଜାଇମ୍ର ସାହାଯ୍ୟ ନେଇଥାଏ ନା ଏନ୍ଜାଇମ୍ ପେପସିନ୍ର ସାହାଯ୍ୟ ନେଇଥାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The ultra filtrating unit of kidney is known as? ତ କିଡ଼ନୀର ୟୁନିଟ୍କୁ କ'ଣ କୁହାଯାଏ ନା ନେଫ୍ରନ୍ କୁହାଯାଏ। ତ ଏଇଟା ବି ଆପଣ କାଫି ଏକ୍ଜାମ୍ରେ ବି ଦେଖିଥିବେ ବି ନିଶ୍ଚୟ ଏଇ କୋଶ୍ଚିନ୍ଟିକୁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। In human body the leg bones are? ମଣିଷ ଶରୀରରେ ଯେଉଁ ଲେଗ୍ ବୋନ୍ ଥାଏ, ତ ଲେଗ୍ ବୋନ୍ସ ଗୁଡ଼ିକୁ କ'ଣ କୁହାଯାଏ ନା ଫିବୁଲା ଆଣ୍ଡ ଟିବିଆ ବୋଲି କୁହାଯାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। All the veins carry deoxygenated blood except? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି option C, pulmonary vein. Deoxygenated blood ମାନେ କ'ଣ? ଅକ୍ସିଜେନ୍ର ଅଭାବ, ମାନେ ଯେଉଁଠି ଅକ୍ସିଜେନ୍ ନଥାଏ, ମାନେ ଯେଉଁ ପଲମୋନାରୀ ଭେନ୍ ଦ୍ୱାରା ଅକ୍ସିଜେନ୍ ବିହୀନ ରକ୍ତଟି ପ୍ରବାହିତ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Insulin is secreted in? ତ ଇନ୍ସୁଲିନ୍ କେଉଁଠାରୁ ସିକ୍ରେଟ୍ ହୋଇଥାଏ ନା ଇନ୍ସୁଲିନ୍ଟା ଷ୍ଟୋମାକ୍ର ପଛପଟେ, ଯେଉଁଟା ବିହାଇଣ୍ଡ ଦ ଷ୍ଟୋମାକ୍, ଯେଉଁଟାକୁ ଆମେ କ'ଣ କହିଥାଉ ନା ପାନକ୍ରିଆଜ କହିଥାଉ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The organs in the body which accumulates iodine is? ତ ବଡ଼ିର କେଉଁ ଅର୍ଗାନଟା ଆୟୋଡିନ୍ ଆକୁମୁଲେଟ୍ କରିଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଥାଇରଏଡ଼ ଗ୍ଲାଣ୍ଡ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In metabolism enzyme acts as? ତ ମେଟାବୋଲିଜିମ୍ରେ ଏନଜାଇମ୍ କେଉଁ ଭଳିଆ ଆକ୍ଟ କରିଥାଏ? ତ ପ୍ରଥମେ ଜାଣିନିଅନ୍ତୁ ମେଟାବୋଲିଜିମ୍ କ'ଣ। ତ ମେଟାବୋଲିଜିମ୍ ହେଉଛି ଗୋଟେ କେମିକାଲ ପ୍ରୋସେସ୍, ଯେଉଁଟାକି ଆମ ବଡ଼ି ଭିତରେ କଣ୍ଟିନ୍ୟୁଅସଲି ହୋଇଥାଏ, ଯେଉଁଟାକି ଆମର ଯେଉଁ ଅର୍ଗାନ ଗୁଡ଼ିକୁ ନର୍ମାଲି ଫଙ୍କସନ୍ କରାଇଥାଏ, ଯେମିତିକି ଆମର ଯେଉଁ ହେଲା ବ୍ରିଦିଂ ଆଉ ଫୁଡ଼୍ ଡାଇଜେସନ୍, ତାପରେ ସେଲ୍ ରିପେୟାରିଂ, ଏଇସବୁ କାମ ମେଟାବୋଲିଜିମ୍ କରାଇଥାଏ। ତ in metabolism enzyme act as a? ତ ଏନଜାଇମ୍ ଏଠାରେ କାଟାଲିଷ୍ଟ ଭଳିଆ କାମ କରିଥାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଲାଇଫ୍ ଅଫ୍ RBC। ତ ଆରବିସିର ଫୁଲ୍ ଫର୍ମ କ'ଣ, ମୋତେ ପ୍ଲିଜ୍ କମେଣ୍ଟରେ ବତାନ୍ତୁ। ତ RBC in human blood is? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 120 ଡେ। ତ ଆରବିସିର ଯେଉଁ ବ୍ଲଡ଼ କାଉଣ୍ଟ ଆମର କେତେ ଦିନ ନା 100, ତା ଲାଇଫ୍ ସ୍ପାନ୍ ହେଉଛି 120 ଦିନ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍, thank.